ନନା, ଏଇଠୁ କରୁଛି ଓଳିକି, ଆଜି ଦେଖେଇବି ଭରା ଭେଳିକି, ଦେଖିଲେ ହେଇଯିବ ସଳିକି। ଦେଖିବା, ଆଗରୁ ଖାଲି ଟିକେ ଦେଖିଦେଇଥା ଆଜି କାହାଣୀର ଚାମର ସେବା ଝଲକ ଭେଳିକି। ମଣି, ରେଳ ଭିତରେ ନାଗ ନାଗୁଣୀଙ୍କର ତାଣ୍ଡବ ଲୀଳା। ହଁ, ଶହ ଶହ ଯାତ୍ରୀ ମାଲିକ ଅଚେତ। ଚୋର ଆଇଲା, ପବ୍ଲିକ ଘାଇଲା, ପୁଲିସର କାମ ସଇଲା। ଆଉ ଚାଲିବନି ଖୁଲମ ଖୁଲା ମହାପ୍ରସାଦ ବେପାର, ଏଥର ପିଠିରେ ଦେଇଦେବୁ ତୁମର। ଦୌଡ଼ି ଆସ, ମୁହଁ ଦେଖେଇଲେ ଚାଷୀ ଦଉଛନ୍ତି ମାଗଣା ଚାଉଳ। ଆଉ ଉଠିଗଲା ଟ୍ରାଫିକ ନିୟମ, ଏଥର ଚାରି ଯାଇପାରିବେ ଫାଟା ଫାଟିଆରେ, ନୋ ଫାଇନ୍। ଏଥର ଯିବା ମଣି। ହଉ, କିନ୍ତୁ କୁଆଡ଼େ ଯିବା? ଟିକେ ରେଳ ଭିତରକୁ ଯିବା, ଝରକା ପାଖରେ ବସି ଗୋଟେ ସୁଲୁସୁଲିଆ ପବନଟେ ଖାଇବା। ଏ ନାଇଁ ଲୋ, ବୋପାଲୋ, ଶୁଣିଥିଲୁ ପରା କୁଆଡ଼େ ରେଳରେ ନାଗ ନାଗୁଣୀ କରୁଛନ୍ତି ଦଂଶନ ଲୀଳା, ଗୁଡ଼ାଏ ଯାତ୍ରୀଙ୍କର ବୁଡ଼ିଲାଣି ଭେଳା। ହଁ, ମାନେ ସେ ନାଗ ନାଗୁଣୀଙ୍କ ଚୋଟରେ ସବୁ ଯାତ୍ରୀ ମାଲିକ ଅଚେତ। ତାହେଲେ କାହିଁକି ଯିବା? ମାଲିକ, ଯିବା ନା। ଦେଖ, ଚାଲିଛି ଛୁକୁ ଛୁକୁ ରେଳ। ଓ ରେଳରେ ଝରକା କଡ଼କୁ ବସି ନାଗ ନାଗୁଣୀ କରୁଛନ୍ତି ଶହେ ଶହେରେ ଖେଳ। ଓ ଇଏ ସତ ନାଗ ନାଗୁଣୀ ନୁହନ୍ତି ମ, ମାନେ ଆମ ମଣିଷ ନାଗ ନାଗୁଣୀ। ଏଇଠି ଟିକେ ନାଗୁଣୀ ନୃତ୍ୟ କରି ଆନନ୍ଦ ପାଉଛନ୍ତି। ଓହୋ, କି ଆନନ୍ଦ! ମଣି, ଆଠିଣି ଅଧୁଳି ଟିକେ ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ଦେଖ ହେ, କି ସରସ ଖେଳ! ଓହୋ, ଦେଖ, ନାନୀ ନନା ପୁରା ଖେଳରେ ମସଗୁଲ।
ଦେଖୁଥିବି ତତେ ଏମିତି ସମୟ ଥମି ଯାଉ, ଓଠ ମିଶି ଯାଉ ଓଠରେ, ଦୂରତା କମି ଯାଉ।
ଇଏ ହେଲା ଆମ ନଭର ବାର୍ଡ, ମାନେ ପ୍ରେମ ଚଢ଼େଇ। ଦେଖ ହେ, କି ସୁନ୍ଦର ହେଇ ପୁଅ ଉପରେ ଝିଅ ବସି ଗୁପୁରି ଟୁପୁରି ହଉଛନ୍ତି। ଓହୋ।
ଖେଳିଗଲା ଶିହରଣ ତୋର ଓଠ ଛୁଆରେ, ହଜିଗଲା ମନ ମୋର ସପନର ଧୁଆରେ।
ଇଏ ତ ପ୍ରକୃତରେ ନାଗ ନାଗୁଣେ, ନହେଲେ ଇଏ ନିରୋଳାରେ ରେଳ ବଗି ଭିତରେ କାହିଁ ଗୁଡ଼େଇ ତୁଡ଼େଇ ହେଇ ବଇଥାନ୍ତେ କହିଲ? ଇଏ ଏମାନେ କିଏ? ଅହ ହ, ଏମାନେ ତ ରେଳ ଯାତ୍ରୀ। ବୋଧେ ନାଗିନୀ ନୃତ୍ୟ ଦେଖି ହଳଦୀ ନୁଗା ତାଙ୍କ ଆଗରେ ପକେଇଦେଲେ ମାଲିକ ଶୁଭ ହବ ନା, ସେଇଥିପାଇଁ ଆଇଛନ୍ତି ବୋଧେ।
ଲଜ୍ଜା ଲାଗୁନି?
ଇଲୋ ଇଲୋ ଇଲୋ, ଏମାନେ ପରା ମଲ୍ଲି ଢପ। ଆମେଲା ଏଇ କଥାକୁ ନା ପେଲି ଦେଲେ କଲିକତାକୁ। ମଣି, ଏମାନେ ଆମ ସମାଜର ସମ୍ମାନୀୟ ପେଶାଲ ଜାତି, ମାନେ କିନ୍ନର ଜାତି। ହଁ, ଏମାନେ ବି ମାଇଲେ ଏମାନଙ୍କୁ। ଓ ଖପରା କାତି। ଶୁଣୁନ।
ଲଜ୍ଜା ଲାଗୁନି?
କି ବୋଲି ବାଣୀ ଏ ମାତା ମାନେ ଦେଲେ। ଅ ହୁଳୁ ହୁଳି ଭରା ଶୁଭୁଛି। ଶୁଣ, କାନ ପବିତ୍ର ହେଇଯିବ।
ଆଲୋ, ତୁ ତ ବସିଥିଲୁ ସେଇଠି, ଏତେ ହେଇଗଲା ଯେ ଘଇତା ପାଖରେ ଆସି ବସି ପଡୁଛୁ। ଭଦ୍ର ଲୋକ ଯାଉଛନ୍ତି, ଏଇଟା କଣ ତ ଘର ହେଇଗଲା ନା ବେଡରୁମ ହେଇଗଲା? ଲଜ୍ଜା ଲାଗିଲାନି? ତତେ ଲଜ୍ଜା ଲାଗିଲାନି?
ଆମେ ଚଢିଲାକୁ ସେ ଟୋକିଆ ତା କୋଳରେ ମଧ୍ୟ
ଆଉ ଏ ନାଗ ନାଗୁଣୀ ଦୁହେଁ ବି ଏ ମନ୍ତ୍ର ଉଚ୍ଚାରଣ ଶୁଣି ପାରୁନାହାନ୍ତି। ହଁ, ଏଇ ଯେ ଦୃଶ୍ୟ ଘଟିଛି ଆମ ରେଳ ଗାଡ଼ିରେ। ଆଉ ଇଏ ବଗଳା ବଗୁଲି ଦୁହେଁ ଯାତ୍ରୀମାନଙ୍କ ଆଗରେ ଏମିତି ପୋଜ ଦେଲେ ଯେ ମାଲିକ ଝାତିରି ଘାଇଲେ। ମଣି, ନାଗିଲା ଯେମିତି ଏମାନେ ନାଗ ନାଗୁଣୀ। ହଁ, ହେଇ ଦେଖୁନ, ଯାତ୍ରୀମାନଙ୍କୁ ଦଂଶନ କରିଦେଇଛନ୍ତି ବୋଲି ଏ ଯାତ୍ରୀମାନେ ମାଲିକ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି।
खुल्लम खुल्ला प्यार करेंगे हम दोनों, इस दुनिया से नहीं डरेंगे हम दोनों।
ମାଲିକ, ଏସବୁ କ'ଣ? ମଣି, ଇଏ ହଉଛି ଲଭ ଷ୍ଟୋରି, ମାନେ ଲୈଲା ମଜନୁ। ହେଲେ ଏମିତି ଖୁଲମ ଖୁଲା ପ୍ୟାର କରେଙ୍ଗେ ତ ଆ ଜମାନା କ'ଣ କହିବ? ଆ ଜମାନା ଯାହା କହୁ ପଛେ, ଆଉ ଏମାନେ ନିଜ ସେଣ୍ଟରରୁ ଖସିବେନି। ମାଲିକ, ଡାଲି ଗରମ। ଶେଷରେ କି ଅବସ୍ଥା ହେଲା ମାଲିକ ଦେଖିଲ। ମାଲିକ ନାଚି ଦେଲେ। ଓ
खुल्लम खुल्ला प्यार करेंगे हम दोनों, इस दुनिया से नहीं डरेंगे हम दोनों।
କି ଶୁକୁଲି ଭୋଗ! ଆ କାହିଁ ଏମିତି ସୁନ୍ଦରାକାଣ୍ଡ କରିବ? ଆ ପୁଣି କାହିଁକି ବାନ୍ଦର ମୁହଁ ଧରିବ? କିନ୍ନର ଦିଦି ମାନେ ଭଲ କାମଟେ କଲେ। ହଁ, ଆ ଟିକେ ନାଜ ସରମ ବୋଲି ଏମାନଙ୍କ ମୁହଁରେ କିଛି ନାହିଁ। ଆ ନହେଲେ ଇଏ ସମାଜ ମାଲିକ ଆଙ୍କଠୁ କ'ଣ ଶିଖିବ? ଶେଷରେ ଏ କିନ୍ନର ନାନୀ ମାନେ ବୁଝେଇବାକୁ ଆସି ବେକାର ସମୟ ସାଇଲେ। ଆ ହଉ ମାଲିକ, ଆମେ ବି କଟିଲୁ, ସମୟ ହେଇଯିବ ନହେଲେ।
मिल गए दिल जोरा जोरी नहीं, हम करेंगे जो जो कहे, हमको जमाने से क्या।
खुल्लम खुल्ला प्यार करेंगे हम दोनों, इस दुनिया से नहीं डरेंगे हम दोनों।
ଆ ନାନା, ଆମେ ଏବେ ଗୋଟେ ଶୁକୁଲି ଗୁଗୁଲଟେ ଦେଖିଦେଇ ଆଗକୁ ଯିବା ନାଇଁ ମଣି? ଆ ଦେଖୁନ ଗୋଟେ ଗରମା ଗରମ ଦୃଶ୍ୟ। ଆ ଦେଖିବ ମଣି, ମନେ ମନେ ମାଳା ଜାପିବ, ଆ ଭାବିବ କୋଉ ଘର ପୁଅ କ'ଣ କରୁଛି ଆସିକି। ହଁ, ଆ ଦେଖ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଭିତର ଓହ ପୁରା ସଫା ସୁତୁରା ଦୃଶ୍ୟ। ଓହ, ଚମ୍ପିଆନ ଦୃଶ୍ୟ। ଆ ରୋଗୀମାନେ ଗୋଟେ ଆରାମରେ ଶୋଇଛନ୍ତି, ଚମ୍ପିଆନ ଜାଗା। ଦେଖ, ଆ ଡାକ୍ତର ବାବୁ ଆସିଗଲି। ଆ ବୋଧେ କୋଉ ରୋଗୀ ସିରିୟସ୍ ଅଛନ୍ତି। ହଁ, ଆ ଡାକ୍ତର ନନାଙ୍କ ସାଙ୍ଗରେ ଆ ନର୍ସ ବି ଅଛନ୍ତି। ହଁ, ଆଜି ରୋଗୀକୁ ଭଲ କି ଦେଖିବେ ନାଇଁ? ହଁ ମାଲିକ, ଆ ରୋଗୀ ପାଖରେ ପହଞ୍ଚିଲି। ହଁ, ଏଥର ସେବା ଆରମ୍ଭ ହବ। ଆଉ ଦେଖ ହେ, ଆ ବୈଦ ନଇଁ ପଡ଼ି ବୋଧେ ରୋଗୀର ନାଡ଼ି ଦେଖିବେ। ହଁ, ନଇଲି। ଆରେ ଆରେ ଆରେ, ଆ ଇଏ କ'ଣ ବୈଦ ରୋଗୀର ଗୋଟେ କ'ଣ ଲୁଚେଇ ନେଇ ପଳେଇଗଲେ? ଆ ଖେଳ କ'ଣ କି? ପୁଣି ଆଉ ଗୋଟେ ରୋଗୀଠି ବି କ'ଣ ନେଇଗଲେ? ଆ ନାଇଁ ମାଲିକ, ଏମାନେ ନା ଡାକ୍ତର ବାବୁ ନା ବୈଦ, ଆ ଏମାନେ ଚୋର ତସ୍କର। ଏଠିକି ଆଇଥିଲେ କରିବାକୁ ଚକର, ମାନେ ଚୋରି ଚକର। ହଁ, ଏ ଚୋରମାନେ ଆସି ରୋଗୀଙ୍କଠୁ ଝାମ୍ପି ନେଇଗଲେ ମୋବାଇଲ। ରୋଗୀ ହେଲେ କିଲିବିଲି, ଆଉ ଡାକ୍ତରଖାନା ପୁରା ବାଉଳି ଚାଉଳି। ଆ ନନା, ଏମିତି ଯଦି ରୋଗୀଙ୍କ ଠାରୁ ଚୋର ଚୋରି କରି ଛୁ ମାରିବ, ଆ ସେ ରୋଗୀଙ୍କ ରୋଗ ଆଉ କମିବ ଆ ନା ବଢ଼ିବ? ବୋଧେ ଏଇ ସେ ବୈଦ ନା କ'ଣ? ହଁ, ଏଇ ବୋଧେ ସେଇ ଚୋରର ସ୍ଥିର ଚିତ୍ର ଆଇଛି ସିସିଟିଭିରୁ। ଓ ପୁରା ଚିତାର। ଆ ଦେଖ, ଆ ପୁରା ହିରୋ ମାର୍କା ଚାହାଣୀ। ଆହା, କି ଗୁଲବଦନ! ଆ ଟିକେ ଦେଖିଦେଇଥା, ମନେ ରହିଲେ କାମରେ ଆସିବ। ହେ ସରକାର ବାହାଦୁର, ଆ କୋରାପୁଟର ଇଏ ମେଡିକାଲକୁ ଆ ଟିକେ ଦୃଷ୍ଟି ଦିଅ। ଆଉ ମାମୁଁ ମାଇଁକେ ଆ ଟିକେ ସେଠିକି ପଠାଅ। ଆ ନହେଲେ ରୋଗୀ କାହା ଭରସାରେ ଏଠିକି ମାଲିକ ଆସିବେ କହିଲ?
गली गली चोर है, गली गली चोर है, चोरों का जोर है, चोरों का जोर है, चोरों का दौर है, चोरों का दौर है।
ଆ ହଉ ନାନେ, ଆ ଦେଖିବା ଆଜି ପୁରା ଆମ ନାନୀଙ୍କ ଜମାନା। ନାରୀ ଶକ୍ତି ଯୋଉଠି ଆ ମାଲିକ ଜିନ୍ଦାବାଦ ସେଇଠି। ଆ ଦେଖୁନ, ଆପେ ବୁଝିଯିବ। ଇଏ ହେଉଛି ସୁବର୍ଣ୍ଣପୁର ମୌଜାର ଦୃଶ୍ୟ। ଏଠି ଚାଲିଛି ସୋନପୁର ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ନଙ୍ଗା ଦୃଶ୍ୟ। ଏ ମା ମାଉସୀ ମାନେ, ନାନୀ ମାନେ ଆଇଛନ୍ତି ମାମୁଁ ଘରକୁ, ଆ ବୁଲିବାକୁ ନୁହେଁ ମ, ଆ ଘେରଉ କରିବାକୁ। ଦେଖ, ଆ ପୁରା ନାଇନି କରି ହାତରେ ବ୍ୟାନର ଧରି ଚାଲିଛନ୍ତି। ହଁ, କାହିଁ କହୁଛ?
ସୋନପୁରରେ ମଦ, ଗଞ୍ଜେଇ, ଡ୍ରଗ୍ସ, କଫ୍ ସିରପ୍ ଆଉ ଜୁଆ ଏଇଟା ପୁରା ପେକ୍ ହେଇକିରି ଭରି ରହିଲାନ।
ଆ ମଦ, ଗଞ୍ଜେଇ, ଡ୍ରଗ୍ସ, ଜୁଆ ଆ ସବୁ ଏଠି ପେକ୍ ହେଇଗଲି। ଆ ଇଏ କ'ଣ ନାଲିଆ ପାଣି ବୋଲବମ୍ ଶୁକୁଲି ଭୋଗର ଇଏ ଶୀତଳ ଭଣ୍ଡାର?
ଏକ୍ସାଇଜ ବାଲେ ବି କିଛି ନାଇଁ କରବା, ତାଙ୍କର ଚାକିରି ସେମାନେ ବଞ୍ଚେଇକି ତାଙ୍କର ଡ୍ରେସ୍ ପିନ୍ଧିକରି ତାଙ୍କର ଚୌକିରେ ସେମାନେ ବସିଛନ୍।
ହଁ, ଆ ସବୁ ଏଠି ଚୌକିରେ ବଇଛନ୍ତି। ଆ ତାହେଲେ ଘାଟି ଜଗୁଛି କିଏ? ନାନୀ, ଏଠି କି ସମସ୍ୟା ହଉଛି?
ସୋନପୁର ବାସିନ୍ଦା ହଇରାଣ ହଉଛନ୍।
ଚୁରି ଯେନ୍ ତୁଡ଼େ ହଉଛେ, ଡ୍ରଗ୍ସ ସେ ତୁଡ଼େ ହଉଛେ, ଗଞ୍ଜେଇ ସେ ତୁଡ଼େ ହଉଛେ, କଫ୍ ସିରପ୍ ସେ ତୁଡ଼େ ହଉଛେ।
ଆ ହଇଏ, ଆ ଏଠି ତ ପୁରା ହୁଗୁଳେ। ଆ ଦେ ଗଳିଯେ, ଆ ସବୁଆଡେ ଜାଲି। ଆ ହଉ ନାନୀ, ସବୁ ଠିକ ହେଇଯିବ।
ସୋନପୁର ବାସିନ୍ଦା ହଇରାଣ ହଉଛନ୍।
ଆ ସାରିଦେଲା ରେ। ଆ ଇଏ ସୋନପୁର ମୌଜାଟା ଆ ପୁରା ବୁଡ଼ିଲା ନନା। ଆ ଏଠି କ'ଣ ହଉଛି?
ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 69ଟା ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇସାରିଲାଣି। ସେ ଭିତରେ ବହୁତ ଚୋରି କେସ୍ ୱାରେଣ୍ଟ ମଧ୍ୟ ଅଛି। ଏଇ ଡ୍ରାଇଭ୍ ଚାଲିଛି, ଏ ଭିତରେ ଆମେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ ଚୋରି କେସ୍ ଧରିବା ପାଇଁ।
ହଁ ଭାଇ, ଆ ଶୁଣ, ମା ମାନେ କି ନାରା ଦେଲି, ସରକାର ତମେ ମୁକ୍ତି ଦିଅ, ସମସ୍ତେ ଚୋରି ନାରୀ ନିଶାରୁ ମୁକ୍ତି ଚାହାନ୍ତି। ଦେଖ। କେତେ ମା ମାଉସୀ ମାନେ ପୁରା ରାସ୍ତା ଜାମ୍ କରିଦେଇଛନ୍ତି। ଆଜି ସବୁ ବନ୍ଦ ହବ, ତାପରେ ସମସ୍ତେ ମାଲିକ ଘରକୁ ଯିବେ। ଆ ଖାଲି ମଦ କି ଗଞ୍ଜେଇ ନୁହେଁ, ଏଠି ନୂଆ ନିଶା ଚାଲିଛି। ଆ କ'ଣ? Cough syrup. ଆ ନିଶା ପାଇଁ ନିଶାଡ଼ିଆ ଖାଉଛି, ସେଇଥିପାଇଁ ଏ ମା ମାନେ ଦାଣ୍ଡକୁ ଓହ୍ଲେଇଛନ୍ତି। ବାহ, ବଢ଼ିଆ କଥା। ଆ ଦେଖ, ଇଏ କୁନି ଝିଅ ବି ବ୍ୟାନର ଦେଖେଇଛି। ଟିକେ ନାଜ ନାଗୁନି ଏ ନିଶାଡ଼ିକୁ, ଆ ଏ ନିଶା ଖାଇବାକୁ? ଆ ଏଠି ଲେଖା ହେଇଛି ପରା, ଚୋରଙ୍କୁ ଧର। ଆ କିଏ ଧରିବ? ଆ ଦାଣ୍ଡ ପୁରା ଜାମ। ଆ ସୁବର୍ଣ୍ଣପୁର ଆଜି ସବୁଥିରୁ ମୁକ୍ତି ଚାହେଁ। ନିଶା ବେପାରୀଙ୍କୁ ମାଲିକ ଗିରଫ କର। ଆ ମାନେ ନାନୀ କହୁଛନ୍ତି ଆଉ ଚଳିବନି ମହାପ୍ରସାଦ ବେପାର, ଆ ନହେଲେ ଏଥର ପିଠିରେ ଦେଇଦେବୁ ତୁମର। ଆ ମାଲିକ, ଏସ୍ପି ନନା ସବୁ ଅଳିଆ ମାଲିକ ଶୀଘ୍ର ସଫା କରିଦେବେ। ଆ ହଉ ମାମୁଁ, ଆପଣ ଆମ ସାହା ଭରସା। ଆ ବାକି ଏ କାଳିଆ ସାଆନ୍ତେ ସବୁ ବୁଝିବେ, ଆମେ ମାଲିକ କଟିଲୁ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି? ଆମେ ତ ଭାଇ ବେହୋସ ଅଛ।
ଆ ମଣି, ଆଉ ଗୋଟେ ଶୁକୁଲ ଗୁଗୁଲ ଦେଖିବେ। ଆ ଦେଖ, ଟିକେ ଖବର ଉପରେ ରଖ ନଜର। ଏଠି ଆଶା ଅନେକ, ରାସ୍ତା କଠିନ। କୋଉ ଆଶା କୋଉ ରାସ୍ତା ନନା? ଏଇ ବଜେଟ ଆଶା, ବଜେଟ ରାସ୍ତା। ଆ ଦେଶର ବଜେଟ, ଆ ଦେଶର ବିକାଶର କଥା ନନା। ନନା, ଆମର ଆଶା ଆଗ ଆମ ପକେଟକୁ 15 ଲକ୍ଷ ଅସଲି ନୋଟ ବଢ଼େଇ ଦିଅ, ତାପରେ ଆମ ରାସ୍ତା ଆପେ ଆପେ ଖୋଲିଯିବ। ଆ କ'ଣ ହବଟି? ଆ ଦବଟି? ଆଉ ରାସ୍ତା, ଆ ରାସ୍ତା ତ ମନକୁ ଫିଟିଯିବ। ଆ ମାଲିକ, ଆସିଗଲା ଆମର ନୂଆ ଯୋଜନା। ଆ ଦୌଡ଼ି ଆସ, ଆ ଯଦି ମୁହଁ ଦେଖେଇବ ଚାଷୀ ଦେବ ମାଗଣା ଚାଉଳ। ହଁ, ଆ ସତ ନନା? ଆ ଯଦି ବିଶ୍ୱାସ ନ ହଉଛି, ଆ ମାଲିକ ଟିକେ ଦେଖୁନା। ଆ ମଣି, ଆ ଦେଖୁଛଟି ସଡ଼କ ଉପରେ କେମିତି ଚାଉଳ ବଜାର ଖୋଲିଲି? ହଁ, ଆ ବସ୍ତା ବସ୍ତା ଚାଉଳ ମାଲିକଟି ଗଦା ହେଇଛି। ବୋଧେ ଚାଷୀମାନେ ଏଇଠି ମାଗଣା ଚାଉଳ ଦଉଛନ୍ତି। ମହାପୁରୁ, ଆମକୁ ଗଣ୍ଡେ ଚାଉଳ ଦିଅ।
ଚାଷୀ ଠାରୁ ଧାନ କିଣିବା ଆମର ଦାବି। ସରକାରୀ ଦରରେ ଚାଷୀ ଠାରୁ ଧାନ କିଣିବା ଆମର ଦାବି।
ଏ ଏମାନେ ବିକିବେ କ'ଣ? ଆ କିଣିବା ପାଇଁ ଦାବି କଲେ।
ଚାଷୀ ଠାରୁ ଧାନ କିଣିବା ଆମର ଦାବି। ସରକାରୀ ଦରରେ ଚାଷୀ ଠାରୁ ଧାନ କିଣିବା ଆମର ଦାବି।
ଆ କିଅ, ଆମେ ପା ତମଠୁ କିଣିବାକୁ ଆଇଥିଲୁ, ଆ ତେମେ କ'ଣ କାହାଠୁ କିଣିବ? ଆ ପୁଣି ଦାବି ବି କଲି। ଆ କି ଦାବି କି ପାଲା ଚାଲିଛି ଏଠି ନନା?
ଚାଷୀ ଠାରୁ ଧାନ କିଣିବା ଆମର ଦାବି। ସରକାରୀ ଦରରେ ଚାଷୀ ଠାରୁ ଧାନ କିଣିବା ଆମର ଦାବି।
ଆ ନନା, ଆ ହାଟରେ ଏସବୁ କ'ଣ ଚାଲିଛି? ଆ ନାଇଁ ମାଲିକ, ଏଗୁଡ଼ା ବସ୍ତା ବସ୍ତା ଚାଉଳ ନୁହେଁ, ଏଗୁଡ଼ା ଚାଷୀଙ୍କ ଝାଳ ବୁହା ଧାନ ବସ୍ତା। ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲା ଶେରଗଡ଼ ଉଦଳା ଗରଡ଼ିଆ ମୌଜାର ଦୃଶ୍ୟ। ହଁ, ଏମାନେ ହେଲେ ଆମ ଚାଷୀ କୂଳ, ଯିଏ ନିଜ ହକ୍ ପାଇଁ ଆଜି ଚାଲି ଆସିଛି ରାଜରାସ୍ତା ଉପରକୁ।
ଇନକିଲାବ ଜିନ୍ଦାବାଦ। ଚାଷୀ ଠାରୁ ଧାନ କିଣିବା ଆମର ଦାବି। ନୀଳଗିରି ନିର୍ବାଚନ ମଣ୍ଡଳୀ ତମାମ କୌଣସି ସୋସାଇଟି, କୌଣସି ଲ୍ୟାମ୍ପରୁ ଚାଷୀଙ୍କ ଠାରୁ ସରକାର ଧାନ କିଣୁନାହାନ୍ତି ଏବଂ ଆହ୍ୱାନ କରୁଛୁ ସରକାରଙ୍କୁ, ସେ ସିଧାସଳଖ ଆସି ଏଇ ଗରଡ଼ି ଛକରୁ ଏଇ ରାସ୍ତା ରୋକ ସ୍ଥଳରୁ ଚାଷୀଙ୍କ ଠାରୁ ଧାନ କିଣନ୍ତୁ।
ମାଲିକ, ଏମାନେ ଦାବି କରିଛନ୍ତି ନୀଳଗିରିରେ ସମସ୍ତ ପଞ୍ଚାୟତରେ ଧାନ ମଣ୍ଡି ଖୋଲାଯାଉ। ହଁ, ବଢ଼ିଆ କଥା। କ୍ଷୁଦ୍ର ଚାଷୀ ସବୁ ଚାଷୀକୁ ଟୋକନ ପ୍ରଦାନ କରନ୍ତୁ, ଆଉ ଅକାମୀ ହୋଇଥିବା ଟୋକନକୁ ଆଉ ପୁଣି ଚଳାଯାଉ, ଆଉ ଧାନ ବିକ୍ରି କୁଇଣ୍ଟାଲ ପିଛା 7% ହଉ। ଆ କଥା ତାହେଲେ ଏଇଠି। ଆଉ ଯଦି ସରକାର କଥା ଦେଇ କଥା ରଖିଥାନ୍ତେ, ତ ଆଜି ଏ ଚାଷୀ କ'ଣ ଏ ଦାଣ୍ଡ ଉପରକୁ ଆଇଥାନ୍ତେ?
ସରକାର ଘୋଷଣା କରିଛନ୍ତି ଯେଉଁ ଦରରେ ସେ ଚାଷୀ ପାଖରୁ ଧାନ କିଣିବା କଥା, ଏଯାବତ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ସେମାନେ ଧାନ କିଣୁନାହାନ୍ତି।
ଆରେ କଥାରେ ଅଛି ପେରେ, ଚଷା ଲକ୍ଷେ ଜୀବନ ପୋଷା। ଆଉ ଯଦି ଚାଷୀ ମରିଯିବେ ତ ଆ ମାଲିକ ଲକ୍ଷେ ନୁହେଁ, ଆ କୋଟି କୋଟି ଜୀବନ ହଜିଯିବ।
ଚାଷୀ ଠାରୁ ଧାନ କିଣିବା ଆମର ଦାବି, ଚାଷୀ ଠାରୁ ଧାନ କିଣିବା ଆମର ଦାବି।
ହେଲେ ଚାଷୀ ଆଜି ରାଜରାସ୍ତା ଉପରକୁ ଆସି ଆ ନିଜ ଜୀବନ ପାଇଁ ମାଲିକ ଲଢ଼େଇ କରୁ, ୟାଠୁ ଭଳି ଆଉ ନାଜ କଥା କ'ଣ ଅଛି ମାଲିକ କହିଲ?
ସରକାରୀ ଦରରେ ଚାଷୀ ଠାରୁ ଧାନ କିଣିବା ଆମର ଦାବି।
ଆଉ ଯଦି ଚାଷୀ ଦାଣ୍ଡ ଉପରକୁ ଆସି ବସିବ, ତ ବିଲରେ କିଏ ଖଟିବ? ଆମେ ଦାନା ଗଣ୍ଡକ ପାଇବା ମାଲିକ କୋଉଠୁ? ଆ ଟିକେ ମୁଣ୍ଡ ଖଟାଅ ମାଲିକ। ହଉ, ଆମେ କଟିଲୁ, ଯାହା ବିଚାର କରିବେ ଆପଣ ସରକାର ବାହାଦୁର। ହଁ।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ଆ ମଣି, ଏପାଳି ସବୁଠାରୁ ନିଆରା ଆଉ ଶିଖିବା ଦୃଶ୍ୟ ହେଲା ଏଇ ଦୃଶ୍ୟ। ଆ କି ଦୃଶ୍ୟ! ଆଜି ଏ ନନାମାନେ ଯାଉଛନ୍ତି ନିଆଁ ଲିଭେଇବାକୁ। ନିହାତି 4-5 ଜଣ ନହେଲେ ଆ ନିଆଁକୁ ଆୟତ୍ତ କରିହବନି। ଆ ସେଇଥିପାଇଁ ଏ 4 ଜଣ ଫଟଫଟିଆରେ ଚଢ଼ି ଉଡୁଛନ୍ତି। ଆ ବୋଧେ ନିଆଁ ଜୋରରେ ନାଗିଛି। ଆ ଦେଖ ହେ, ଆ ବଜାର ଭିତରେ ଫଟଫଟିଆ ଗଢ଼ି ଚାଲିଛି। ନା ମାଲିକ, ଏମାନେ ନିଆଁ କି ଧୂଆଁ ନିଭେଇବାକୁ ଯାଉନାହାନ୍ତି। ଏମାନେ ଏମିତି ଟ୍ରାଫିକ ନିୟମ ନ ମାନି ବିନା ହେଲମେଟରେ ଚକର କାଟି। ହଁ, ସେଇଥିରେ ପୁଣି ଏକାବେଳେ 4 ଯାତ୍ରୀ। ଛି ଛି ଛି। ଆ ମଣି, ଯଦି ଏଇଟା ପାସେଞ୍ଜର ନେବା ଗାଡ଼ି ହେଇଥାନ୍ତ, ଓହ, ତା 2 ପଇସା ମାଲିକ ମିଳିଥାନ୍ତା। ଓ କି କଷ ଉପରେ ଯାଉଛନ୍ତି ନନେ, ଓହ, ମାନିବାକୁ ପଡ଼ିବ। ଆ ମାଲିକ, ଆ ଦେଖ ହେ, ହାତରେ ହେଲମେଟ ଅଛି କିନ୍ତୁ ମୁଣ୍ଡ ଖାଲି। ଆ ନନା, ଯଦି ଟିକେ ଅଗଲ ବଗଲ ହବ ତ କାମ ମାଲିକ ସରିଯିବ। ଆ ଦେଖିକି ହାଉଲେ ହାଉଲେ, ଓ କି ସର୍କସ, ସମ୍ଭାଳିକି ନନା। ହେଇ ଦେଖ, ଟ୍ରକ୍ ବସ୍ କାହାରିକୁ ମାଲିକ ଆଙ୍କର ଖାତିରି ନାହିଁ। ଆ କିଅ ଟ୍ରାଫିକ ମାମୁଙ୍କ କଥା ଟିକେ ଚିନ୍ତା କର। ଏବେ ପରା ନଗଦ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଯାଇଛି, ଆ ଟିକେ କିଛି ହେଜିଲନି, ଆ କି ପାଲା କରୁଛ? ଏଇଥିପାଇଁ ଆମେ କହିଥିଲୁ ଟ୍ରାଫିକ ନିୟମ ଉଠିଗଲା, ଏଥର 4 ଯାଇପାରିବ। ହଉ, ତେମେ ଯାଉଥା ମାଲିକ, ଆମେ କଟିଲୁ।
ହାୟ ରେ ଜାନି ଜାନି କରି କାଜେ କରସ ଗା ଭୁଲ, ହୟ ଗୋ କରସ ଯେ ଭୁଲ, ତୁମର ଆଗେ ପଛେ ନାଇନ ଯଦି ଇଣ୍ଡିକେଟର, ହୟ ଗୋ ହାତ ମାରି କରି କରତ ସିନେ କାବୁ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ।
ହଉ ମାଲିକ, ରହିଲି, କରୁଛି ଓଳିକି, ଆ ଦେଖିଅ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଦେଖା ହବ ଆର ପାଳିକି।